ଏହି 11ଟି ଖରାପ ଅଭ୍ୟାସ ପାଇଁ ଏସିଡିଟି ହୋଇଥାଏ। ଆଜି ହିଁ ଏ ଅଭ୍ୟାସକୁ ଛାଡ଼ନ୍ତୁ ଓ ସୁସ୍ଥ ରୁହନ୍ତୁ। ଜଲ୍ଦି ଜଲ୍ଦିରେ ବହୁତ ସାରା ଖାଦ୍ୟ ଖାଇବା। ସବୁବେଳେ ଖାଦ୍ୟ ଭୋଜନ କଲାବେଳେ ଧୀରେ ଧୀରେ ଚୋବେଇ ଚୋବେଇ ଖାଆନ୍ତୁ। ଆବଶ୍ୟକତା ଠାରୁ ଅଧିକ ଭୋଜନ କରିବା। ସବୁବେଳେ ଭୋକରୁ ଟିକେ କମ୍ ଖାଆନ୍ତୁ, ହଜମ ବି ଭଲ ହୋଇଥାଏ। ଅଧିକ ଲଙ୍କା ଏବଂ ତେଲ ମସଲା ଖାଦ୍ୟ ଖାଇବା। ଅଧିକ ତେଲ ମସଲା, ରାଗ ଏହିସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଲଗାତାର ଖାଦ୍ୟ ଖାଇବା। ସବୁବେଳେ ଖାଦ୍ୟ କମ୍ ଖାଆନ୍ତୁ ଏବଂ ଟିକେ ଟିକେ ସମୟ ଛାଡ଼ିକି ଖାଆନ୍ତୁ। ଖାଇବା ହଜମ ହେବା ପୂର୍ବରୁ ପୁଣି ଥରେ ଖାଇବା। ଗୋଟେ ଥର ଭୋଜନ କରିସାରିଲା ପରେ 3 ଘଣ୍ଟା ପରେ ଆଉ ଥରେ ଖାଆନ୍ତୁ। ବହୁତ ଅଧିକ ସମୟ ଭୋକରେ ରହିବା। ବହୁତ ସମୟ ଭୋକରେ ରୁହନ୍ତୁ ନାହିଁ କି ଯେତେବେଳେ ଭୋକ ହେଉଛି ସେଇ ସମୟରେ ଖାଆନ୍ତୁ। କ୍ଷୀର କିମ୍ବା ଅମୁଲ ଜାତୀୟ ଖାଦ୍ୟ ଅଧିକ ଖାଇବା। ଏହିସବୁ ଖାଦ୍ୟ ଟିକେ କମ୍ ଖାଆନ୍ତୁ। ଭୋଜନ କରିସାରି ତୁରନ୍ତ ଶୋଇପଡ଼ିବା। ଭୋଜନ କରିସାରି ତୁରନ୍ତ ଶୋଇପଡ଼ିଲେ ଖାଦ୍ୟ ହଜମ ହୋଇନଥାଏ। ଅତ୍ୟଧିକ ଚା ପିଇବା ଏବଂ ଖାଦ୍ୟ ନ ଖାଇବା। ଅତ୍ୟଧିକ ଚା ପିଅନ୍ତୁ ନାହିଁ ଏବଂ ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ପର୍ଯ୍ୟାପ୍ତ ନିଦ ନ ଶୋଇବା। ଦିନକୁ 7ରୁ 8 ଘଣ୍ଟା ନିହାତି ଶୁଅନ୍ତୁ। ବାର ବାର ଧୂମପାନ କରିବା। ଏହି ଅଭ୍ୟାସକୁ ଛାଡ଼ନ୍ତୁ, ଏହା ଦେହ ପାଇଁ ବହୁତ ହାନିକାରକ। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ସବୁ ଜିନିଷ ଠିକ୍ ସମୟରେ କରନ୍ତୁ। ଖରାପ ଅଭ୍ୟାସ ଛାଡ଼ନ୍ତୁ ଏବଂ ଗୋଟେ ସୁସ୍ଥ, ସବଳ, ଖୁସିର ଜୀବନ ବିତାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।